ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲିନା। ମୁଁ ବହୁତ ଏକ୍ସାଇଟେଡ୍ ଅଛି ଟୁ ଆନାଉନ୍ସ କି ଓଡ଼ିଶାର number one dance reality show Dance Odisha Dance।
ବିବାହର କିଛି ଦିନ ପରେ ପୁଣି ଥରେ ଅଭିନୟ ଜଗତକୁ ଫେରିଲେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଏଲିନା ସାମନ୍ତରାୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଏଲିନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏଲିନା ହେଉଛନ୍ତି ଅଲିଉଡ଼ର ଜଣେ ଆଗଧାଡ଼ିର ଅଭିନେତ୍ରୀ। ଗତ ଦିନମାନଙ୍କରେ ଏଲିନାଙ୍କର ବାହାଘର ସରିଥିଲା, କିନ୍ତୁ ବାହାଘରର 8 ଦିନ ନ ପୂରୁଣରୁ ଅଷ୍ଟମଙ୍ଗୁଳା ଯିବା ପରେ ଏଲିନା ପୁଣି ଥରେ ଅଭିନୟ ଜଗତକୁ ଫେରି ଆସିଛନ୍ତି। ଗୋଟେ ନୂଆ ରିଆଲିଟି ଶୋରେ ଜଜ୍ ଭାବରେ କାମ କରିବା ପାଇଁ ଯାଉଛନ୍ତି ଏଲିନା। ଜି ସାର୍ଥକରେ ପ୍ରସାରିତ ହେବା ପାଇଁ ଯାଉଥିବା ଡ୍ୟାନ୍ସ ଅଫ୍ ଓଡ଼ିଶା ଡ୍ୟାନ୍ସରେ ଏକ ରିଆଲିଟି ଶୋରେ ସେ ଜଜ୍ ଭାବରେ ଅଭିନୟ କରିବା ପାଇଁ ଯାଉଛନ୍ତି। ବହୁତ ସୁନ୍ଦର ଆକ୍ଟିଂ କରିବେ ଏଲିନା। ଏଲିନା ଏଥିରେ ବିବାହ ନାରୀ ଚରିତ୍ରରେ ନଜର ଆସିଛନ୍ତି। ଜଣେ ଓଡ଼ିଆ ଘରର ବୋହୂ ଭାବରେ ନଜର ଆସିଛନ୍ତି। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର ପିନ୍ଧି ଜଜ୍ ଭାବରେ କାମ କରିବା ପାଇଁ ଯାଉଛନ୍ତି ଏଲିନା। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଏଲିନା ସାମନ୍ତରାୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ ପୁରୁଷ ବନ୍ଧୁ ଅନୁରାଗ ପଣ୍ଡାଙ୍କୁ ବିବାହ କରିବା ପରେ ଏଲିନା ଏବେ ଓଡ଼ିଶା ଫେରି ଆସିଥିଲେ, କାହିଁକିନା ତାଙ୍କର ବାହାଘର ଇଣ୍ଡୋନେସିଆରେ ହୋଇଥିଲା। ବାହାଘର ସରିବା ପରେ ଏଲିନା ଏବେ ତାଙ୍କ ଶାଶୁ ଘରେ ଥିଲେ, କିନ୍ତୁ ହଠାତ୍ ଅଷ୍ଟମଙ୍ଗୁଳା ନ ପୂରୁଣରୁ ଏଲିନା ଏବେ ନିଜର ଅଭିନୟ କ୍ୟାରିୟରକୁ ପୁଣି ଥରେ ଫେରି ଆସିଛନ୍ତି। ତାଙ୍କ ସ୍ୱାମୀଙ୍କ ସହିତ ସେ ଯୁକ୍ତି କରିଥିଲେ କି ପୁଣି ଥରେ ସେ ବିବାହ ପରେ ଅଭିନୟକୁ ଫେରିବେ, ଆଉ ତାଙ୍କ ସ୍ୱାମୀ ଅନୁମତି ଦେବାରୁ ପୁଣି ଥରେ ଏଲିନା ଅଭିନୟ ଜଗତକୁ ଫେରି ଆସିଛନ୍ତି। ଜି ସାର୍ଥକରେ ପ୍ରସାରିତ ହେବାକୁ ଯାଉଥିବା ଡ୍ୟାନ୍ସ ଅଫ୍ ଓଡ଼ିଶା ଡ୍ୟାନ୍ସରେ ରିଆଲିଟି ଶୋରେ ଜଜ୍ ଭାବରେ କାମ କରିବା ପାଇଁ ଯାଉଛନ୍ତି ଏଲିନା। ଗୋଟେ ବିବାହିତା ନାରୀ ଚରିତ୍ରରେ ମଥାରେ ସିନ୍ଦୁର, ହାତରେ ଶଙ୍ଖା, ବେକରେ ମଙ୍ଗଳସୂତ୍ର ପିନ୍ଧି ଜଜ୍ ଭାବରେ କାମ କରିବା ପାଇଁ ଯାଉଛନ୍ତି ଏଲିନା। ଆଉ ସେ ବହୁତ ଖୁସି ଅଛନ୍ତି ବୋଲି ସେ ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଲିନା କେମିତି ଲାଗନ୍ତି ଆଉ ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।